अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବହୁତ ଭଲ ଭାବରେ ଜାଣିଛି ମା, ଯେ ମାନିନୀଙ୍କ ବାପା କେମିତି ପ୍ରକାର ଲୋକ, କିନ୍ତୁ ଏଠି ଥିବା ଲୋକମାନେ ସେ କଥା ଜାଣିନାହାନ୍ତି। ଆଉ ସେମାନଙ୍କୁ ସବୁ କଥା ଭଲରେ ବୁଝିବା ପାଇଁ ମୋତେ ଟାଇମ୍ ଦରକାର ଥିଲା। ସେତେବେଳେ ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କାମ ଥିଲା ଯେ ଲୋକମାନଙ୍କ ଆଟେନସନ୍ କେମିତି ମାନିନୀଙ୍କ ବାପାଙ୍କ ଉପରୁ ଡାଇଭର୍ଟ କରିବି। ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ମାନିନୀଙ୍କ ଉପରେ ଏମିତି ବିହେଭ୍ କଲି।
ଲୋକମାନଙ୍କର ଆଟେନସନ୍ ଡାଇଭର୍ଟ କରିବା ପାଇଁ ତୁ ତ ଅନ୍ୟ କିଛି କରିପାରିଥାନ୍ତୁ, ହେଲେ ମାନିନୀ ଉପରେ ରାଗିବା, ତାକୁ ସମସ୍ତଙ୍କ ସାମ୍ନାରେ ଅପମାନ ଦେବା, ଏଇଟା ତ ଭୁଲ ନା?
ମା, ଏମିତି ବିହେଭ୍ ମୁଁ ଏତେ ସହଜରେ ଅନ୍ୟ କାହା ସାଙ୍ଗରେ ବି କରିପାରିନଥାନ୍ତି ଯେତେ ସହଜରେ ମୁଁ ମାନିନୀଙ୍କ ସାଙ୍ଗରେ କରିପାରିଲି। ମୁଁ ଜାଣିଛି ସେତେବେଳେ ମାନିନୀଙ୍କୁ ବହୁତ କଷ୍ଟ ହେଲା, ଆଉ ତାପରେ ମୁଁ ସବୁକିଛି ତାଙ୍କୁ ବୁଝେଇ ଦେଇକି ସବୁକିଛି ଠିକ୍ କରିଦେବି ଏଇଆ ଭାବି ମୁଁ ଏମିତି କଲି। ମୋତେ କୁହ ମା, ଏମିତି କରିବାଟା କ'ଣ ମୋର ଭୁଲ?
ଅଭି, ତୋ ପରି ଗୋଟେ ପୁଅ ପାଇ ମୁଁ ମୋ ନିଜକୁ ଭାଗ୍ୟବତୀ ମନେ କରୁଛି। ପ୍ରଭୁ ଶ୍ରୀରାମଙ୍କ ପରି ମର୍ଯ୍ୟାଦା ପୁରୁଷ ତୁ ଅନ୍ୟ ଲୋକଙ୍କ ପାଇଁ ନିଜ ସ୍ତ୍ରୀ ମନରେ କଷ୍ଟ ଦେବା ପାଇଁ ତୁ ଟିକେ ବି ପଛେଇଲୁନି।
ମା, ରାମ ବି ଯେତେବେଳେ ଏମିତି କାମ କରିଥିଲେ ତାଙ୍କୁ ବି ଖରାପ ଲାଗିଥିବ। ଲୋକମାନେ ତାଙ୍କୁ ବି ବହୁତ ଭୁଲ ବୁଝିଥିଲେ, କିନ୍ତୁ ଅଗ୍ନି ପରୀକ୍ଷା ପରେ ସମସ୍ତେ ଠିକ୍ କ'ଣ ବୁଝିନେଲେ। ଆଜି ବିଶ୍ୱନାଥ ବାବୁଙ୍କର ଯେଉଁ ଇନସଲ୍ଟ ହେଇଛି ତା ଜବାବ ମୁଁ ସମସ୍ତଙ୍କୁ ନିଶ୍ଚିତ ଦେବି। ମୋ ପାଇଁ ତମ ବୋହୂ ଏ ଘରର ଏରୁଣ୍ଡି ଦେଇ ବାହାରକୁ ଯାଇଛନ୍ତି। ସେ କେମିତି ଖୁସିରେ ଏ ଘରକୁ ପୁଣି ଥରେ ଫେରି ଆସିବେ ସେ ଦାୟିତ୍ୱ ବି ମୋର। ହଁ ମା, it's my promise. ଆସ ମା, ଚାଲ।
ମୋ ସହିତ ଖରାପ ବ୍ୟବହାର କରୁଥିବା ଲୋକଟି ହେଉଛି ଏଇ ଲୋକ।
ବାବା, କବାଟ ଖୋଲୁନ କାହିଁକି?
ବାବା, ବାବା,
କବାଟ ଖୋଲୁନ କାହିଁକି? ଦେଖ, ଯାହା କିଛି ବି ହେଇଗଲା ସେଥିପାଇଁ ଆମ ସମସ୍ତଙ୍କୁ ବହୁତ କଷ୍ଟ ହେଇଛି, କିନ୍ତୁ ତମେ ନିଜ ସହିତ କିଛି ଖରାପ କରି ଆମକୁ ଆଉ କଷ୍ଟ ଦିଅନି। ଦେଖ, ତମ ମୋ ରାଣ ରହିଲା କହିଦଉଛି, କବାଟ ଖୋଲି ଦିଅ।
ବାବା, ତମେ ଏ ଯାଏ କବାଟ ଖୋଲୁନ ମାନେ ମୁଁ ଜାଣିଛି ତମେ ନିଶ୍ଚୟ କିଛି ଭୁଲ ଡିସିସନ ନେଇଛ। ତାହେଲେ ଠିକ ଅଛି, ତମକୁ ଯଦି ଏଇଟା ଠିକ ଲାଗୁଛି ତାହେଲେ ଆମେ ମାନେ ବି ସେଇଆ କରିବୁ। ମା, ଘରେ କିରୋସିନ ଅଛି ତ? ଯା, ଯାଇକି ନେଇକି ଆସ। ବାବାଙ୍କୁ ଘରେ ମରିବାକୁ ଦିଅ, ଆଉ ଆମେ ମାନେ ଏଇଠି ସାଙ୍ଗରେ ମରିବା। ଆଜି ପର୍ଯ୍ୟନ୍ତ ବାବା ଯେତେ ମାନ ଇଜ୍ଜତ ସବୁ ନିଜ ପାଇଁ ନିଜେ ତିଆରି କରିଥିଲେ, ଆଜି ଆମମାନଙ୍କ ମରିବା ସହିତ ସେସବୁ ଜଳି ପୋଡ଼ି ପାଉଁଶ ହେଇଯିବ। ଘର ଲୋକଙ୍କର କିଛି ହେଲେ ତାଙ୍କର କଣ ଅଛି? ତାଙ୍କ ପାଇଁ ତ ବାହାର ଲୋକମାନେ ଇମ୍ପୋର୍ଟାଣ୍ଟ ନା।
ଯଦି ନିଜ ଘର ଲୋକମାନେ ପର ହେଇଯିବେ, ତାହେଲେ ଆମେ ଆଉ କହିବା କାହାକୁ? ମା, ତମେ ଆଉ ଛିଡ଼ା ହେଇ ରହିଲ କଣ ପାଇଁ? ଯାଅ, ଯାଇକି କିରୋସିନ ନେଇକି ଆସ।
ଯଦି ଆମ ପରିବାରର ଏ ଦୁନିଆରେ ଶେଷ ଦିନ, ତାହେଲେ ତ ତାକୁ କେହି ବି ଅଟକେଇ ପାରିବେନି। ତମେ ଦି ଜଣ ଏଇଠି ରୁହ, ମୁଁ କିରୋସିନ ନେଇକି ଆସୁଛି।
ସାର୍।
ଜ୍ଞାନ।
ସାର୍।
ସେ ଲେଡ଼ିଙ୍କ ବିଷୟରେ ଖବର ନିଅ, ଯାହାଙ୍କ ପାଇଁ ଫଙ୍କସନ୍ରେ ଏତେ ବଡ଼ ଘଟଣା ଘଟିଲା। ତାଙ୍କୁ କିଏ ଇନଭାଇଟ୍ କରିଥିଲା ଆଉ ସେ କାହା ରେଫରେନ୍ସରେ ଏଠିକି ଆସିଥିଲେ, ଆଣ୍ଡ ବିଶ୍ୱନାଥ ବାବୁଙ୍କ ଉପରେ କ'ଣ ପାଇଁ ସେ ଏତେ ବଡ଼ ଆଲିଗେସନ୍ ଲଗେଇଲେ, ଏସବୁର ଟିଟ୍ ବିଟ୍ ଡିଟେଲ୍ସ ମୋର ଦରକାର।
Okay sir, okay. ହେଲେ ସାର୍, ଇଏ ଫଙ୍କସନ୍ ସରିବା ପରେ ସେମାନେ କୁଆଡ଼େ ଗଲେ ତାଙ୍କ ବିଷୟରେ କିଛି ବି ନ୍ୟୁଜ୍ ନାହିଁ। ତାପରେ ଆମେ ତାଙ୍କୁ କେହି ବି ଦେଖିବାକୁ ପାଇନୁ।
ଜ୍ଞାନ, ଏସବୁ କଥା ଶୁଣିବା ପାଇଁ ମୁଁ ତୁମକୁ ଏଠିକି ଡାକିନି। ସେ ଯେଉଁଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ମୋର କିଛି ଯାଏ ଆସେ ନାହିଁ। କିନ୍ତୁ କାଲି ସକାଳ ସୁଦ୍ଧା ସେମାନେ ଯେମିତି ମୋ ସାମ୍ନାରେ ଥିବେ। Do you understand?
ଇଏ ସାର୍।
ଏ କାମ କରିବା ପାଇଁ ତମ ହାତରେ ମାତ୍ର ଏଇ ଗୋଟେ ରାତି ଅଛି। In fact 8 hours, mind it.
Sir, ଠିକ୍ ଅଛି ଯେ, ହେଲେ ଗୋଟେ ରାତି ଭିତରେ ତାଙ୍କୁ ଖୋଜି ପାଇବାଟା ଏଇଟା କ'ଣ ପସିବୁଲ୍ କଥା?
ଲିସେନ୍ ଜ୍ଞାନ, ସେମାନେ ଯଦି ଦେଶ ଛାଡ଼ିକି ଯାଇଥିବେ ତାହେଲେ ତମେ ଫ୍ଲାଇଟ୍ରେ ଯାଅ। ସେମାନେ ଯଦି କେଉଁ ଆଇଲ୍ୟାଣ୍ଡରେ ଥିବେ ତାହେଲେ ତମେ କ୍ରୁଜ୍ରେ ଯାଅ। ସେମାନେ ଯଦି କେଉଁଠି ଲୁଚିକି ଥିବେ ତାହେଲେ by hook or by crook ତମେ ତାଙ୍କୁ ଖୋଜିକି ବାହାର କର। ତମର ଯାହା ଇଚ୍ଛା ହେଉଛି ସେୟା କର, ହେଲେ କାଲି ସକାଳ ବାଇ ଏନି ମିନ୍ସ କାଲି ସକାଳ ସୁଦ୍ଧା ସେମାନେ ମୋ ସାମ୍ନାରେ ରହିବା ଦରକାର।
Okay sir.
Mayuri, ମାନିନୀଙ୍କର କିଛି ଦୋଷ ନଥାଇ ବି ମୁଁ ତାଙ୍କୁ ଏତେ ଗାଳି ଦେଲି, କାରଣ ମୁଁ ଏ ସିଚୁଏସନ୍କୁ ମୁଁ କଣ୍ଟ୍ରୋଲରେ ଆଣିବାକୁ ଚାହୁଁଥିଲି। ଆଣ୍ଡ ବିଶ୍ୱନାଥ ବାବୁଙ୍କ ପରି ଭଦ୍ରଲୋକଙ୍କର ଯେମିତି ଅଧିକା ଇନସଲ୍ଟ ନ ହଉ, ସେଇଥିପାଇଁ ମୁଁ ଏସବୁ କରିବା ପାଇଁ ବାଧ୍ୟ ହେଲି। Sorry Manini, I am really sorry.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।